ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ମୁଁ ଏବେ ଯାଉଛି କୁଆଡ଼େ କହିଲେ, ମାନେ ରାସ୍ତା ଦେଖିନି ହେଲା। କଟକରେ ଫାର୍ଷ୍ଟ ଟାଇମ୍ ଯାଉଛି ସଉଦା ପାଇଁ। କ'ଣ ପାଇଁ କି ଆମର ମନ୍ଥଲି କାର୍ଡ଼ ହେଇଯାଇଛି, ତ ସେଥିପାଇଁ କି ଆମକୁ ଯାହା ବି ହେଲେ ମାସକୁ ଆଣିବାକୁ ପଡ଼ିବ। ତ ହଜବେଣ୍ଡ ନାହାନ୍ତି, ବାହାରକୁ ପଳେଇଛନ୍ତି। ସେଥିପାଇଁ ମୋତେ କହିଲେ ଯାଇକି ତୁମେ ନେଇ ଆସ। ମୁଁ କହିଲି ମୁଁ ତ ଦେଖିନି। ନା ଶିଖିବ ନା, ପୁଣି ମୋର ଆଜି ଏଇଠି ଅଛି, କାଲି ପୁଣି ଆଉ କୁଆଡ଼େ ଜବ୍ ହେଇଯିବ, ପୁଣି କେମିତି କ'ଣ କରିବ? ଆଗରୁ ସବୁ ଶିଖିଥିବ ନା ଆଉ। ସେଥିପାଇଁ ମୁଁ ଏବେ ଯାଉଛି, ଶିଖୁଛି ଟିକେ ନାକୁ। ତ ଆମ ଏ ମେନ୍ କ'ଣ କହିଲେ, ସୁବିଧାଟା ଘର ପାଖରେ କିନା ବସ୍ ଷ୍ଟାଣ୍ଡଟା। ସେ ବସ୍ରେ ଆଜି ଯିବି। ବସ୍ରେ ତ ମୋତେ ବହୁତ ବାନ୍ତି, ମୁଁ ବସ୍ରେ ଯାଏନି କୁଆଡ଼େ, ମୋତେ ବାନ୍ତି ହେଇଯାଏ। କିନ୍ତୁ ଏଇଟା ବହୁତ ପାଖରେ, ତ ସେଥିପାଇଁ ବସ୍ରେ ଯିବି। ଏବେ ବସ୍ ଆସିବ, ବସ୍ରେ ବସିକି ଯିବି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି, କେଉଁଠି ସଉଦା ଆଣୁଛି, ରାସ୍ତା ପାଇଲି କି ନାହିଁ, ତ ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ଆଉ ପହଞ୍ଚିଗଲି ସମାନ 5 ମିନିଟ୍ ଲାଗିଲା ହେଲା। ପହଞ୍ଚିଗଲି ସମାନ 5 ମିନିଟ୍ ଲାଗିଲା ହେଲା। ବସ୍ ଭଡ଼ା ହେଲା 10 ଟଙ୍କା। 10 ଟଙ୍କାରେ ଆସି ପହଞ୍ଚିଗଲି ମୁଁ। ଫାଇନାଲି ଆମେ ପହଞ୍ଚିଗଲୁ। ନେଇକି ଆସ। ତ ମୋର ଏବେ କିଣାକିଣି ସରିଲା। ତ ମୁଁ ନିଜେ ଏକଲା ଆସିକି ଆମେ କିଣି। ଏବେ ମୁଁ ଯାଉଛି, ବିଲ୍ ହେବ ଆମର। ସେଇଟା ନେଇକି ଆସେ। ତ ଫାର୍ଷ୍ଟ ଟାଇମ୍ କଟକ ଆସିକି ନେଲି, ତ ସେଥିପାଇଁ କି ତ ସରିଲା ମୋର ଏବେ। ଟିକେ ଦେଖିକି ଭଲକି ହିସାବ କରିବ, କାହିଁକି କହିଲ ଆରଥରକ 950 ଟଙ୍କା ଭୁଲ ଥିଲା, ପୁଣି ଆସିକି ନେଲୁ।
ମୋ ପାଖରେ।
ତ ମୋର ଏବେ କିଣାକିଣି ସରିଲା ସବୁ। ଇଏ ବ୍ୟାଗ୍ ରହିଲା, କାଲି ଯିବ ହୋମ୍ ଡେଲିଭରି। ତ ସନ୍ଧ୍ୟା ହେଇଗଲାଣି।
ଚାଲ ଅଟୋ, ଅଟୋ ଚାଲ ଜଲ୍ଦି।
ତ ଗୋଟେ ଅଟୋ ମିଳିଗଲା। ତ କ'ଣ ହେଇଛି ନା, ସେ ଅଟୋକୁ ପଚାରିଲି ଯେ କେତେ ଟଙ୍କା ନେବ? ସେ କହିଲେ ହେଲା 60 ଟଙ୍କା। ମୁଁ କହିଲି କ'ଣ, ମୁଁ ଏବେ ଆସିଲି 10 ଟଙ୍କାରେ, ବସ୍ ବାଲା ମୋର 10 ଟଙ୍କା ନେଲେ। ମୁଁ ଶୁଣି ଦେଇକି କ'ଣ କଲେ ନା, ଅଟୋ ଟିକେ ଆଗକୁ ପଳେଇଲେ। ମୁଁ କହିଲି ରହୁନ ଭାଇ, ପଳଉଛ କ'ଣ? ତାପରେ କହିଲା ନାଇଁ ନାଇଁ। ମୁଁ କହିଲି କେତେ ଟଙ୍କା ନେବ କହୁନ? ନା ନା ନା, ମୁଁ ହେଲା 50 ଟଙ୍କା ନେବି। ମୁଁ କହିଲି ସତରେ ମୁଁ 10 ଟଙ୍କାରେ ହେଇଯିବା ନା, ବସ୍ କଥା ଅଲଗା, ଅଟୋ କଥା ଅଲଗା। ବସ୍ରେ ବହୁତ ଲୋକ ଆସୁଛନ୍ତି ନା, ଆଉ ସେ ପୁଣି ବସ୍ଟା ବାଟରେ ରହି ରହି ଆସୁଥିବ, ଆଉ ଅଟୋରେ କ'ଣ ଡାଇରେକ୍ଟ ନେଇକି ଘରେ ପାଖରେ ଆମେ ଛାଡ଼ିଦେବୁ ନା। ମୁଁ କହିଲି ହଁ ଯେ, ମୁଁ ତ ଯେଉଁ ଆସିଲି କାହିଁ ମୋତେ ତ କେଉଁଠି ରଖିଲେନି, ସିଧା ଆଣିକି ଛାଡ଼ିଦେଲେ ଏଇଠି। ଆଉ ଯଦି ସେ 10 ଟଙ୍କା ନେଲେ, ତମେ 20 ଟଙ୍କା ନେବ, ଚାଲୁନା। ନା ନା ନା, ମୁଁ କହିଲି ହଉ ଚାଲ ତାହେଲେ। ତାପରେ କ'ଣ ହେଇଛି ନା, ସେ ମୋତେ ନେଇକି 30 ଟଙ୍କାରେ ଛାଡ଼ିଦେଲେ। ତ ଏବେ ଆସିକି ପହଞ୍ଚିଲି। ଆସୁ ଆସୁ ଏଇଟା ସବୁ ଖାଇଦେଲେ। ମୁଁ ମୋ ପାଇଁ ଥମ୍ସଅପ୍ ନେଇକି ଆସିଛି, ପିଇବି ହେଲା।